ଥାଲାପତି ବିଜୟ ପିନ୍ଧିବେ କି ତାମିଲନାଡୁର ତାଜ? ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ବିଜୟଙ୍କ ଘର ଆଗରେ ପୋଲିସ ଛାଉଣି। ସାଉଥ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାରଙ୍କ ମଧ୍ୟରୁ ଜଣେ ଅଭିନେତା ରୂପେଲି ପରଦା ଛାଡ଼ି ପରେ ଏବେ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବ୍ଲକବଷ୍ଟର ଫିଲ୍ମ ଜରିଆରେ ଦର୍ଶକଙ୍କ ମନ ମୋହୁଥିବା ଅଭିନେତା ଆଜି ରାଜନୀତି ମଇଦାନରେ। 2024ରୁ ଅଭିନୟରୁ ଅବସର ନେବା ଓ ନିଜର ରାଜନୈତିକ ଦଳ ଗଠନ କରିବାର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ସେ। ଏବେ ତାମିଲନାଡୁ ବିଧାନସଭା ନିର୍ବାଚନର ଫଳାଫଳ ସମୟ ଆସିଛି, ଯାହା ନିର୍ଣ୍ଣୟ କରିବ ଯେ ଏହି ଅନସ୍କ୍ରିନ୍ ସୁପରଷ୍ଟାର ପ୍ରକୃତରେ ଜଣେ ରାଜନୈତିକ ଜନନେତା ହୋଇପାରିବେ କି ନାହିଁ। ବିଜୟ ଏକାକୀ ଲଢ଼ି ସବୁ ବଡ଼ ମେଣ୍ଟ ପାଇଁ ଟେନସନ ପାଲଟିଛନ୍ତି, କାରଣ ଫଳାଫଳ ଏବେ କିଛି ଅଲଗା କହୁଛି। ଆଉ ବିଜୟ ଥାଲାପତି ତାମିଲନାଡୁର ତାଜ ପିନ୍ଧିବାକୁ ପ୍ରସ୍ତୁତ ହେଉଛନ୍ତି। ତାମିଲନାଡୁରେ ଦଶନ୍ଧି ଦଶନ୍ଧି ଧରି ଡିଏମ୍କେ ଏବଂ ଏଆଇଡିଏମ୍କେ ମଧ୍ୟରେ ଲଢ଼େଇ ଚାଲି ଆସିଛି। କିନ୍ତୁ ବିଜୟଙ୍କ ଏଣ୍ଟ୍ରି ଏହି ଦ୍ୱିମୁଖୀ ଲଢ଼େଇକୁ ଏକ ନୂଆ ରୂପ ଦେଇଛି। ଅଭିନେତା ବିଜୟଙ୍କ ଦଳ ଟିଭିକେ ଏକ ବ୍ଲକବଷ୍ଟର ଏଣ୍ଟ୍ରି କରିଛି। ବିଜୟଙ୍କ ଏହି ଚାଞ୍ଚଲ୍ୟକର ଡେବ୍ୟୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଦଳ ଡିଏମ୍କେକୁ ସବୁଠାରୁ ବଡ଼ ଧକ୍କା ଦେଇଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ ଡିଏମ୍କେ ବର୍ତ୍ତମାନ ତୃତୀୟ ସ୍ଥାନରେ ପଛରେ ରହିଛି। ଏହି ସମୟରେ ଚେନ୍ନାଇର ଡିଏମ୍କେ ମୁଖ୍ୟାଳୟରେ ଷ୍ଟାଲିନଙ୍କ କିଛି ସମର୍ଥକ କାନ୍ଦୁଥିବା ଦେଖାଯାଇଛି। ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ସଭାସ୍ଥଳରେ ଥିବା ଡିଏମ୍କେର ତମ୍ବୁ ଭାଙ୍ଗିବା ଆରମ୍ଭ ହୋଇଛି। ଚେନ୍ନାଇର ପାନାୟୁର ସ୍ଥିତ ନୀଳଙ୍କରାଇ ବାସଭବନରେ ଅତ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁ ସଂଖ୍ୟକ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ଏହି ଅଞ୍ଚଳରେ ଅବାଧ ପ୍ରବେଶକୁ ନିୟନ୍ତ୍ରଣ କରୁଛନ୍ତି। ବର୍ତ୍ତମାନ ଗଣତି ଚାଲିଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିପାରେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।